ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣକୁ ନେଇ ପୁଣି କେ 100 ମିଟର ନିଷିଦ୍ଧାଞ୍ଚଳରୁ ଅଭ୍ୟର୍ଥନା କକ୍ଷ ଘୁଞ୍ଚିବା ନିଷ୍ପତ୍ତି ପରେ ଏବେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଟିବନ୍ଧ ସାହୁ, କାଳିକା ଦେବୀ ସାହି, ଶୂନ୍ୟ ଗୋସାଣୀ ଲେନ୍ ଓ ଦୋଳମଣ୍ଡପ ସାହିର ବହୁ ଅଂଶ ଏହାଦ୍ୱାରା ପ୍ରଭାବିତ ହେବ। ଯଦି ଏପରି ହୁଏ, ତାହେଲେ ବହୁ ବରିଷ୍ଠ ସେବାୟତ ଓ ପୁରୁଣା ବାସିନ୍ଦାଙ୍କ ଘର ଭଙ୍ଗାଯିବ, ଯାହାକୁ ଆଦୌ ସହ୍ୟ କରାଯିବନି ବୋଲି ଖୋଲାଖୋଲି କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ପୂର୍ବରୁ 75 ମିଟର ଉଚ୍ଛେଦକୁ ସମର୍ଥନ କରିଥିଲୁ, କିନ୍ତୁ ଏବେ ଯଦି ଆହୁରି ଉଚ୍ଛେଦ କରାଯାଏ ତେବେ ଏହାକୁ ବିରୋଧ କରାଯିବ ବୋଲି ସେ ଖୋଲାଖୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଆମେ ପଳେଇ ଆସିଲେ, ଆମେ ଆଜ୍ଞା ଘର ଦ୍ୱାର ସବୁ ଭାଙ୍ଗି ଦେଇକି ଛତିଆ ପଟରେ ଯାଇକି ରହିବୁ, ସେଠି କୀର୍ତ୍ତନ କରିବୁ, ନାମ କୀର୍ତ୍ତନ କରିବୁ। ଆଉ ଏଠି ମିଷ୍ଟି ଆଉ ନା ଆଉ କ'ଣ ଆଜ୍ଞା, କ'ଣ ଇଏ ଆଜ୍ଞା ଯୁକ୍ତିଯୁକ୍ତ? ତମେ ତ ନେଲ, ଯେତିକି ଦେବା କଥା ନେଲ, ତା ଭିତରେ ତମର କ'ଣ ଅସୁବିଧା ହେଲା ପୁଣି ଭାଙ୍ଗିବ? ୟା ମାନେ ଆମେ 3 ପୁରୁଷ 7 ପୁରୁଷର ସ୍ଥାନୀୟ ବାସିନ୍ଦା, ମନ୍ଦିର ସେବାୟତ, ଆମେ କ'ଣ ଏଇଠୁ ଯିବୁ ଆଜ୍ଞା ଭିତରେ ରହିକିରି?
ନାଇଁ, ଶୁଣନ୍ତୁ, ଆମେ ସ୍ୱାଗତ କରୁଥିଲୁ ବୋଲି ଯେଉଁ ଏରିଆ ଭିତରେ ଯେତିକି 75 ମିଟର, 75 ମିଟରରୁ 100 ମିଟର ଭିତରେ ସେ ପରିଧି ଭିତରେ କାର୍ଯ୍ୟ ବର୍ତ୍ତମାନ ସମାପନ ହୋଇପାରୁନାହିଁ, ତେଣୁକରି ସେଠି ଦ୍ୱନ୍ଦ୍ୱ ଲାଗିଛି। ତାପରେ ପୁଣି ଆହୁରି 100 ମିଟରକୁ ଯିବା, ଏଇଟା କାହିଁକିନା ଠିକ୍ ନୁହେଁ, କାହିଁକିନା ଜମା ସମୀଚୀନ ନୁହେଁ। 100 ମିଟର ଯିବା ପାଇଁ ଆମର ବହୁତ ଜାଗା ଅଛି, ଯେଉଁଠି ଗଜପତି ମହାରାଜାଙ୍କର ଆପାର୍ଟମେଣ୍ଟ ତିଆରି ହେଇଛି, ସେ ହେଉଛି ସମ୍ପୂର୍ଣ୍ଣ ଉପଯୁକ୍ତ ଜାଗା, ସେ ହେଉଛି ମନ୍ଦିରଙ୍କର ଜାଗା, ସେ ଜାଗାକୁ ନିଆଯାଉ। ଯଦି 100 ମିଟର ସିଆଡ଼ିକି ଯଦି ଭଙ୍ଗାଯାଏ, ତାହେଲେ ସମସ୍ତ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ମୁଖ୍ୟ ମୁଖ୍ୟ ସେବାୟତଙ୍କ ଘର ସେଠି, ସେଇ ସାହି ଭିତରେ ରହୁଛନ୍ତି, ସେଠି ଭିତର ମହାପାତ୍ର ରହିଲେ, ସେଠି ସମସ୍ତ ଦଇତାପତି ମାନେ ରହିଲୁ, ସିଂହାରୀ ସେବାୟତ ରହିଲେ, ସାମନ୍ତ ସୀମା ସେବାୟତ ରହିଲେ।
ପୂଜାପଣ୍ଡା ସାମନ୍ତ
ଯଦି ଆକୁ ସମସ୍ତ ସୁମୂଳ କରିଦେବେ, ତାହେଲେ ଜାଣିଥିବ ନିଶ୍ଚିତ ଭାବରେ ଯଦି ଆଗକୁ ବଢ଼ନ୍ତି, ନିଶ୍ଚିତ ଭାବରେ ଇଏ ଦାନା ଆନ୍ଦୋଳନ ରୂପ।